ତା ଭିତରେ ଆମେ ଆଜ୍ଞା କିଛି ନୁହଁ। ତା ଭିତରେ ପ୍ରଚଣ୍ଡ ଅଗ୍ନି, ତା ଭିତରେ ସାମାନ୍ୟ ମଣିଷଟେ ବି କାମ କରିପାରେ ନାହିଁ। ଯେଉଁଭଳି ଭାବେ ଆମେ ଘରୁ ଶୁଦ୍ଧପୂତ ହୋଇକି ଯାଇଥାଉ, ମହାପ୍ରଭୁଙ୍କର ଦର୍ଶନ କରି ଯେତେବେଳେ ରୋଷ ଭିତରେ ଆମେ ପ୍ରବେଶ କରୁ, ତା ଭିତରେ କର୍ମଚାରୀ ଆଇଲେ ମୁଣ୍ଡିଆ ମାରିକି ବାହାରକୁ ଆସୁ। ତାଙ୍କୁ ହିଁ ଆମେ ଆମର କରିଥିବା ତା ଭିତରେ ଭୁଲ ଭଲ ଖରାପ ତାଙ୍କୁ ହିଁ ଜଣା। ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଜଣାନ୍ତି। ତା ଭିତରେ ଅସହ୍ୟ ଗରମ, ମାନେ ପରିପ୍ରକାଶ କରିହେବନି। କିନ୍ତୁ ସେ ସମୟରେ କିଛି ଆମକୁ ଜଣାପଡ଼େ ନାହିଁ। ସୁଆର ମହାସୁଆର ମିଶିକି ଆମେ 1200 ଭାଇ। ସେ ଯେଉଁ କୁଡ଼ିଆରେ ସେ ରନ୍ଧା ହେବ, ସେ କୁଡ଼ିଆ ବି ଆଗ ଧୁଆ ହେବ। ସାମାନ୍ୟ 10 ଜଣଙ୍କ ହଉ କି 5 ଜଣଙ୍କ ପାଇଁ ରୋଷେଇ କଲେ ବହୁତ କଲବଲ ଲାଗୁଛି, କିନ୍ତୁ ତା ଭିତରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରସାଦ ହେଉଛି। କେଇ ଘଣ୍ଟା ଭିତରେ ହେଇଯାଉଛି, ଆମେ ଜାଣି ବି ପାରୁନୁ। ଆମକୁ ବହୁତ କଷ୍ଟ ଲାଗୁଛି, ଏତେ ଜିନିଷ କରିବ କିଏ? କିନ୍ତୁ ଆଖି ମୁଜି ଖୋଲିଲା ଭିତରେ ସେ ଜିନିଷ କେମିତି ବି ସେ ମହାପ୍ରଭୁ କରୁଛନ୍ତି, ତାଙ୍କୁ ହିଁ ଜଣା। ସତ କଥା, ତାଙ୍କୁ ହିଁ ଜଣା, ତାଙ୍କ ବିନା ଆଉ କେହି ଗତି ନାହିଁ। କାହିଁକିନା ତାଙ୍କ ଭଳିଆ ମାଲିକ କେହି ନାହାନ୍ତି। ପଖାଳରେ ଘିଅ ପକେଇକି ଖାଏ, କଥାରେ ଅଛି ବା, ପଖାଳ ଭାତରେ ଘିଅ ତ ବୋପା ଖାଇଥିଲା କି? କିନ୍ତୁ ସେଇ ରୋଷରେ କେବେ ରନ୍ଧା ବନ୍ଦ ହେଇପାରିବନି, ଆଉ ସେଇ ରୋଷରୁ ଅଗ୍ନି କେବେ ଆଜ୍ଞା ଲିଭିବନି। ନିର୍ମାଲ୍ୟକୁ ନିଜ ତୁଣ୍ଡରେ ଥୋଇକି ଯଦି ଆପଣ ମହାପ୍ରଭୁଙ୍କୁ ଭାବିଦେଲେ, ମୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଆଗରେ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରୁଛି, ଆପଣ ସେଇ ପୁଣ୍ୟ ସାଙ୍ଗେ ସାଙ୍ଗେ ସେଇଠି ପାଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଯିଏ ଅଛନ୍ତି, ସିଏ ହେଉଛନ୍ତି ରୋଷଶାଳା ଜଣେ ସୂପକାର। ସିଏ ଆମର ରୋଷେଇ ଘରେ ରୋଷେଇ କରି ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରତିଦିନ ଅବଢ଼ା ବା ଅଲଗା ସବୁ ମହାପ୍ରସାଦ ଦେଇଥାନ୍ତି। ତ ଆସନ୍ତୁ, ତାଙ୍କ ସହିତ ଦୁଇ ପଦ କଥା ହେବା ଆଉ ତାଙ୍କଠୁ ପଚାରିକି ବୁଝିବା କି ରୋଷଶାଳାରେ ସେ କେମିତି ପାକ ନୀତି ଅନୁଷ୍ଠିତ କରିଥାନ୍ତି। ମହାରାଜ, ପ୍ରଣାମ।
ଜୟ ଜଗନ୍ନାଥ।
ଆମକୁ ଟିକେ ବତାନ୍ତୁ, କେମିତି ଆପଣ ରୋଷଶାଳାରେ ତ ବହୁତ ସାରା କଥା ରହିଛି, ଯେମିତି ଆମେ ବହୁତ ସାରା ଜିନିଷ ଜାଣିଛୁ, ଆଉ କିଛି କିଛି ଏମିତି ବି ଅଛି ଯାହା ରହସ୍ୟ ହିସାବରେ ରହିଛି। ତ ଆମକୁ ସେଇ ବିଷୟରେ କୁହନ୍ତୁ, ଯେମିତି କ'ଣ କ'ଣ ପରିବା ପଡ଼ିଥାଏ, କେମିତି ରୋଷେଇ ହେଇଥାଏ ଏତେ ଲୋକଙ୍କ ପାଇଁ ଗୋଟେ ଭବ୍ୟ ଆକାରରେ। ଆମର ସବୁଦିନ ପ୍ରତିଦିନ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକ ଖାଇଥାନ୍ତି। ତ ସେଟା କେମିତି ଆପଣ କରିଥାନ୍ତି, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀନାରାୟଣ ସୁଆର। ମୁଁ ମହାପ୍ରଭୁଙ୍କର ସୁପକାର ସେବକ ଜଣେ। ମହାପ୍ରଭୁଙ୍କର ସୁପକର ସେବା ନିମନ୍ତେ ରୋଷଶାଳାକୁ ଯିବା ପାଇଁ ଆମକୁ ସକାଳୁ ଉଠି ସ୍ନାନ କରି, ନିଜ ଘରର ଦେବଦେବୀ କାର୍ଯ୍ୟ ସାରି, ଓଦା ଗାମୁଛା ଦୁଇଖଣ୍ଡ ପିନ୍ଧି, କାହାକୁ ନ ଛୁଇଁ ଆମେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥାଉ। ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହୋଇଥାଏ, ଅବକାଶ ବଢ଼ିଥାଏ, ତାପରେ ରୋଷ ହୋମ ପାଇଁ ପୂଜାପଣ୍ଡା ସାମନ୍ତମାନେ ଆସନ୍ତି। ରୋଷ ହୋମ କରିସାରିଲା ପରେ ସେ ଯେଉଁ ମହା ଅଗ୍ନି ସବୁ ରୋଷ ଭିତରେ ଜଳିଥାଏ, ତା ଭିତରେ ମୁଖ୍ୟତଃ 7ଟି ରୋଷ ଘର ଅଛି। ମୁଖ୍ୟ ପ୍ରଥମ ରୋଷ ଘର ହେଲା ମହାପ୍ରଭୁଙ୍କ ରୋଷ ଘର ହେଲା କୋଠଭୋଗ ରୋଷ ଘର। ଆଉ ଅନ୍ୟଟି 7ଟି ରୋଷ ଘର ଯେଉଁଠି ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି ଆଉ ଶୁଖିଲି ମହାପ୍ରସାଦ ପ୍ରସ୍ତୁତ କରାଯାଉଛି। ରୋଷ ହୋମ ହୋଇସାରିଲା ପରେ ପ୍ରଥମେ ଅଗ୍ନି କୋଠଭୋଗରେ ଯଜ୍ଞ ହୋଇସାରିଲା ପରେ ଚୁଲି ସବୁ ରୋଷରେ ଲାଗେ, ରନ୍ଧନ କାର୍ଯ୍ୟ ଆରମ୍ଭ କରାଯାଏ। ଯେଉଁଭଳିଆ ଅନ୍ନ, ଡାଲି, ତରକାରୀ ତା ଭିତରେ ଅଛି। ତା ଭିତରେ ଶୁଖିଲି ମହାପ୍ରସାଦ ଖଜା, ଗଜା, ଜଗନ୍ନାଥ ବଲ୍ଲଭ। କୋଠଭୋଗ ଭିତରେ ମହାପ୍ରଭୁଙ୍କର ପ୍ରିୟ ହେଲା ଚଢ଼େଇନେଦା, ଅମ୍ବାଲୁ, କାକେରା, ମାଠପୋଳି, ବିଭିନ୍ନ 56 ଭୋଗରେ ବିଭକ୍ତ ତାକୁ କରାଯାଇଛି। ସେ ଅନୁସାରେ ତା ଭିତରେ ରୋଷେଇ କାର୍ଯ୍ୟ ଅନୁଷ୍ଠିତ ହୁଏ। ଆଉ ତା ଭିତରେ ପନିପରିବା ଦେଖିବାକୁ ଗଲେ, ଯାହା ମୂଳତଃ ଆମର ଓଡ଼ିଶାରେ ମିଳେ, ସେଇ ପରିବାକୁ ନେଇ ମହାପ୍ରଭୁ ରନ୍ଧନ କାର୍ଯ୍ୟ କରନ୍ତି। ଯେଉଁଭଳି ଭାବେ ବାଇଗଣ, କନ୍ଦମୂଳ, କଖାରୁ, ସାରୁ, ନଡ଼ିଆ, କଖାରୁ ପତର, କଖାରୁ ଫୁଲ ପତର, ପୋଟଳ, ଜହ୍ନି, ଏମିତି ହୋଇ ତରକାରୀ ପ୍ରସ୍ତୁତ, ଡାଲମା ପ୍ରସ୍ତୁତ ହୋଇଥାଏ। ଆମର ଶୁଖିଲି ମହାପ୍ରସାଦ ପାଇଁ ଭଲ ଘିଅ, ମଇଦା, ଚିନି, ଅଟା ସବୁ ବ୍ୟବହୃତ ହୋଇ ଶୁଖିଲି ମହାପ୍ରସାଦ ହୁଏ। ଆଉ ମହାପ୍ରଭୁଙ୍କର ଯେଉଁ କୋଠଭୋଗ ରନ୍ଧନ କାର୍ଯ୍ୟରେ ଯେଉଁ ପ୍ରସ୍ତୁତ ହୁଏ, ତା ଦେହରେ ମୁଖ୍ୟ ଭୂମିକା ଗ୍ରହଣ କରେ ବିରି ଆଉ ଚାଉଳ ଚୁନା। ଯାହା ରାତି ଅଧରୁ ବିରି ବତୁରାଇକି ଥାଏ, ତାକୁ ସକାଳୁ ହୋମ ଯଜ୍ଞ ହୋଇସାରିଲା ପରେ, ରୋଷ ହୋମ ଯଜ୍ଞ ହୋଇସାରିଲା ପରେ ବିରିକି ସ୍ୱୟଂ ତାଙ୍କର ବାଟିବାକୁ ସ୍ୱତନ୍ତ୍ର କ୍ଷେତ୍ର ଅଛି, ସେଠି ବିରି ବଟାଯାଏ। ତାକୁ ବିରି ମୁଣ୍ଡ କୁହାଯାଏ। ଯେଉଁଠି ବିରି ବଟାଯାଏ, ସେଇଟା ସେ ଜାଗାକୁ ବିରି ମୁଣ୍ଡ କୁହାଯାଏ। ସେଠି ବିରି ବଟା ହୋଇ ମାପ ହିସାବରେ କୋଠ ଭୋଗକୁ ଯାଏ। ସେଠି ପିଠା ଆକାର ରୋଷ ଅଛନ୍ତି। ଆମେ ଯେମିତି ସୁଆର, ସେମିତି ମହାସୁଆର ବି ଅଛନ୍ତି, ପିଠା ସୁଆର ବି ସେମିତି ଅଛନ୍ତି। ଆମେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥାଉ। ପିଠା ସୁଆର ମହାପ୍ରଭୁଙ୍କର ପିଠା ଏକା ପ୍ରସ୍ତୁତ କରିଥାନ୍ତି। ମହାସୁଆର ସବୁ ତଦାରଖ କରନ୍ତି। ଯେମିତି ଗୋଟେ କମ୍ପାନୀ ଗୋଟେ ସୁପରଭାଇଜର ଥାଏ, ମ୍ୟାନେଜର ଥାଏ, ମହାସୁଆର ଆମର ସେମିତିଆ ଭଳିଆ। କେମିତି ମହାପ୍ରଭୁଙ୍କର କେଉଁଠି ଭଲ ଜିନିଷ ହେଲା, କେଉଁଠି ଭଲ ଜିନିଷ ପଡ଼ିଲା, ସବୁ ଜିନିଷ ତଦାରଖ କରିବା। ଜିନିଷ ଭଲ ଅଛି ନା ନାହିଁ, ଖରାପ ଅଛି ନା ନାହିଁ, ତଦାରଖ କରିବା ମହାସୁଆରଙ୍କ ଦାୟିତ୍ୱ। ଆଉ ମହାସୁଆର ହେଉଛି ଅଗ୍ରଜ, ସେ ସଦାବେଳେ ସଦାବେଳେ ଆଗରେ ରହିବେ। ପିଠା ସୁଆର ସେମିତି ମହାପ୍ରଭୁଙ୍କର ସବୁ ପିଠା ଚାଉଳ ଚୁନା ଦେଇ, ଗୁଡ଼ ଦେଇ ମହାପ୍ରଭୁଙ୍କର ଲୁଣ ପିଠା ବି କିଛି କରାଯାଏ।
ମିଠାର ପିଠା ବି କିଛି କରାଯାଏ। ମିଠା ପିଠା ଅନୁସାରେ ଅମ୍ବାଲୁ, କାକେରା, ଆରିସା, ଚଢ଼େଇ ନେଦା। ଲୁଣ ପିଠାରେ ଆମର ରହିବ କାନ୍ତି, ବିରି କାନ୍ତି, ବିରି ମାଠପୋଳି, ଏଣ୍ଡୁରି, ଏସବୁ ଲୁଣ ଦିଆ ପିଠା ଭିତରେ ରହିଥାଏ। ଶୁଦ୍ଧପୁତ ଭାବେ ତା ଭିତରେ ଆପଣ ମହାପ୍ରଭୁଙ୍କୁ ନ ଡାକିକି କାର୍ଯ୍ୟ ନ କରନ୍ତି। ଆମ ପିଲାବେଳୁ ଆମେ ଶୁଣି ଆସୁଛୁ ଯେ ଜେଜେବାପା ବାପାଙ୍କଠୁ ଯେ ତାହା ଭିତରେ ପ୍ରଚଣ୍ଡ ଅଗ୍ନି, ତା ଭିତରେ ସାମାନ୍ୟ ମଣିଷଟେ ବି କାମ କରିପାରେ ନାହିଁ। ଯେଉଁଭଳି ଭାବେ ଆମେ ଘରୁ ଶୁଦ୍ଧପୁତ ହେଇକି ଯାଇଥାଉ, ମହାପ୍ରଭୁଙ୍କର ଦର୍ଶନ କରି ଯେତେବେଳେ ରୋଷ ଭିତରେ ଆମେ ପ୍ରବେଶ କରୁ, ସେଠି ଆମର ରୋଷ ଦୁଆରୀ ଅଛନ୍ତି, ରୋଷ ଗଣେଶ, ଯାହାଙ୍କୁ ଆମେ ସଦାବେଳେ ମୁଣ୍ଡିଆ ମାରିକି ଯାଉ। ତା ଭିତରେ କର୍ମ ସରିକି ଆଇଲେ ମୁଣ୍ଡିଆ ମାରିକି ବାହାରକୁ ଆସୁ। ତାଙ୍କୁ ହିଁ ଆମେ ଆମର କରିଥିବା ତା ଭିତରେ ଭୁଲ ଭଲ ଖରାପ ତାଙ୍କୁ ହିଁ ଜଣାଉ। ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀ ସାଆନ୍ତାଣୀକି ଜଣାନ୍ତି। ମା ସାଆନ୍ତାଣୀ ଆସିକି ତା ଭିତରେ ରାନ୍ଧେ। ତା ଭିତରେ ଅସହ୍ୟ ଗରମ, ମାନେ ପରିପ୍ରକାଶ କରିହେବନି। କିନ୍ତୁ ସେ ସମୟରେ କିଛି ଆମକୁ ଜଣାପଡ଼େ ନାହିଁ। ସେ ସମୟରେ ଆମକୁ ସେଇ କର୍ମ ସମୟରେ ଆମକୁ ଜଣାପଡ଼େ। ଆମ ମୁଣ୍ଡରେ ଯେମିତି କର୍ମ ଥିବ, କିନ୍ତୁ ମହାପ୍ରଭୁଙ୍କର ତୁରନ୍ତ ଅନ୍ନ ବ୍ୟଞ୍ଜନ କରି କିନ୍ତୁ ମହାପ୍ରଭୁଙ୍କୁ ଶ୍ରୀମୁଖରେ ନେଇ ତାକୁ ମହାପ୍ରଭୁଙ୍କୁ ଭୋଜନ କରିବୁ। ମହାପ୍ରଭୁ ଏଠି ଭୋଜନ କ୍ଷେତ୍ର, ଶ୍ରୀକ୍ଷେତ୍ର। ମହାପ୍ରଭୁ ଏଠି ଚାରିଧାମର ଏଠି ଖାଦ୍ୟ ପାଇଁ, ଖାଇବା ପାଇଁ ମହାପ୍ରଭୁ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଆଉ ଆପଣ ତ ଜାଣିଛନ୍ତି, ଆଉ ତିନି ଚାରି ଧାମ ଭିତରେ ଦ୍ୱାରିକା ଧାମରେ ଆମର ମହାପ୍ରଭୁ ଶାସନ କରିଥିଲେ, ବଦ୍ରିନାରାୟଣ ମହାପ୍ରଭୁ ତପସ୍ୟା କରିଥିଲେ, ରାମେଶ୍ୱରମରେ ସ୍ନାନ କରିଥିଲେ ବା ପୂଜା ବର୍ତ୍ତନ କରିଥିଲେ। ଏହି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଭୋଜନ କରିଥିଲେ। ଯେ ଅନ୍ନଦାନ କ୍ଷେତ୍ର ଇଏ। ଆପଣ ତ ଗୟା ଯେମିତି ପିଣ୍ଡଦାନ କରୁଛନ୍ତି, ଏଠି ଅନ୍ନଦାନ କରିବେ। ଆଣି ଆପଣ ମହାପ୍ରଭୁଙ୍କୁ ସମର୍ପଣ ହୋଇଥିବା ଅଭଡ଼ାକୁ ଆଣି କଦଳୀପତ୍ରରେ ବ୍ରାହ୍ମଣଙ୍କୁ ଦେଇ ପିତୃପୁରୁଷଙ୍କ ପାଇଁ ବ୍ରାହ୍ମଣ ଖାଇ ଆଶୀର୍ବାଦ ଦେଲେ ଆପଣ ସେଇ ପତ୍ରରେ ସେଇ ମହାପ୍ରସାଦ ପାଆନ୍ତି। ଆଉ ମହାପ୍ରସାଦର ବି ପୁରାଣ ବି ବର୍ଣ୍ଣିତ ଅଛି ଆମର, ଅଇଁଠା ନାହିଁ। ଗୋଟେ ଅସାଧୁ ଲୋକ ପତ୍ରରେ ବସିକି ଆମେ ଖାଇପାରିବା। ମହାପ୍ରସାଦର ମହତ୍ତ୍ୱପୂର୍ଣ୍ଣ ଅଛି। ଯେମିତି ଆମର କଥାରେ ଅଛି, ଶଯ୍ୟାଶାୟୀ ଲୋକଙ୍କୁ ତୁଣ୍ଡରେ ଟିକେ ଗଙ୍ଗା ପାଣି, ତୁଳସୀ ପାଣି ଆଉ ନିର୍ମାଲ୍ୟ ଦେଇଦେଲେ ସେ ସ୍ୱର୍ଗପ୍ରାପ୍ତି ହୁଏ। ସେମିତି ମହାପ୍ରଭୁଙ୍କର ମହାପ୍ରସାଦର ମହତ୍ତ୍ୱ ଅଲଗା। ସେଥିପାଇଁ ବହୁତ ଲୋକ ବି କହିଯାଇଛନ୍ତି, ଯଦି ଆପଣ ମହାପ୍ରଭୁଙ୍କୁ ଗହଳିରେ ଦର୍ଶନ କରିପାରୁନାହାନ୍ତି, ଯେମିତି ଜଣେ ବୃଦ୍ଧ ବ୍ୟକ୍ତି ଦର୍ଶନ କରିପାରୁନାହାନ୍ତି, ସେ ତୁଣ୍ଡରେ ନିର୍ମାଲ୍ୟ ଖଣ୍ଡେ ହେଇ ଦେଇ ମହାପ୍ରଭୁଙ୍କୁ ନିଜ ଘରେ ବସି ସ୍ମରଣ ଯଦି କରିଦେବେ, ମହାପ୍ରଭୁ ତାଙ୍କୁ ମନରେ ମନେ ଯେମିତି ହେଲେ ତାଙ୍କୁ ମହାପ୍ରଭୁ ତାଙ୍କୁ ଦର୍ଶନ ଦେବେ। ଆଉ ରୋଷ ଭିତରେ ତ ବହୁତ ଆମର 1200 ଭାଇ, ଆମେ ସୁଆର ମହାସୁଆର ମିଶିକି ଆମେ 1200 ଭାଇ, ଆମେ ମିଶି ମହାପ୍ରଭୁଙ୍କର ସବୁ ପ୍ରକାର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥାଉ। ଆମକୁ ସାହାଯ୍ୟ କରିବା ପାଇଁ ଯୋଗଣିଆମାନେ ଥାଆନ୍ତି, ଯେଉଁମାନେ ପରିବା କଟାକଟିଠୁ ଧରିକିରି ଧୁଆ, ଚାଉଳ ଡାଲି ସବୁ ଧୁଆ ଧୁଇ କରିବା ପର୍ଯ୍ୟନ୍ତ ହୁଏ। କାହିଁକିନା ଏଠି ମହାପ୍ରଭୁଙ୍କର ଯେଉଁ ହୁଏ ସବୁ ଶୁଦ୍ଧ ପଦ୍ଧତିରେ ହୁଏ ନା। ଅନ୍ନ ଧୁଆ ହେବ, ଚାଉଳ ଧୁଆ ହେବ, ଡାଲି ଧୁଆ ହେବ, ସେ ଯେଉଁ କୁଡ଼ିଆରେ ସେ ରନ୍ଧା ହେବ ସେ କୁଡ଼ିଆ ବି ଆଗ ଧୁଆ ହେବ। ତା ଭିତରେ ପାଣି ପଶିବ, ପାଣି ପଶି ସେ ଅଗ୍ନି ଉପରକୁ ଯିବ, ସେ ଅଗ୍ନି ଯେ ଗରମ ହେଲେ ତା ଭିତରେ ସବୁ ଜିନିଷ ପଡ଼ିବ। ତେବେ ଗୋଟେ ଦେଖନ୍ତୁ, ଭାବନ୍ତୁ, ଏତେ ପରିମାଣର ଜିନିଷ କେଇ ଘଣ୍ଟା ଭିତରେ କେମିତି ହେଇଯାଉଛି? କାହିଁକିନା ଘରେ ଯେତେବେଳେ ଆମେ କରୁଛେ, ସାମାନ୍ୟ 10 ଜଣଙ୍କ ହେଉ କି 5 ଜଣଙ୍କ ପାଇଁ ରୋଷେଇ କଲେ ବହୁତ କଲବଲ ଲାଗୁଛି। କିନ୍ତୁ ତା ଭିତରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରସାଦ ହେଉଛି, କେଇ ଘଣ୍ଟା ଭିତରେ ହେଇଯାଉଛି, ଆମେ ଜାଣି ବି ପାରୁନୁ। ଆମକୁ ବହୁତ କଷ୍ଟ ଲାଗୁଛି, ଏତେ ଜିନିଷ କରିବ କିଏ? କିନ୍ତୁ ଆଖି ମୁଜି ଖୋଲିଲା ଭିତରେ ସେ ଜିନିଷ କେମିତି ବି ସେ ମହାପ୍ରଭୁ କରୁଛନ୍ତି, ତାଙ୍କୁ ହିଁ ଜଣା। ସତ କଥା, ତାଙ୍କୁ ହିଁ ଜଣା, ତାଙ୍କ ବିନା ଆଉ କେହି ଗତି ନାହିଁ। ସେ ଅଗ୍ନି ତାପମାନ ଭିତରେ ବାହାରେ ଏ ଗ୍ରୀଷ୍ମକାଳୀନ ଦିନ ଆଇଲାଣି, ବାହାରେ ଏତେ ଅଗ୍ନି, ସୂର୍ଯ୍ୟନାରାୟଣ କୁଢ଼େଇବେ ଯେ ତାର ଡବଲ ସେଇ ରୋଷ ଘର ଭିତରେ ଜଣାପଡ଼ିବ, ମାନେ ଅସହ୍ୟ ଗରମ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିକିରି ସବୁ କାମ ସୁରୁଖୁରୁରେ ହେଉଛି, ଆଉ ସଦାବେଳେ ସେ ସୁରୁଖୁରୁରେ ହିଁ ଚାଲିଥାଉ।
ମୋ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେମିତି ଆପଣ କହିଲେ କେଇ ଘଣ୍ଟା ମଧ୍ୟରେ ରୋଷେଇ ହେଇଯାଉଛି, କିନ୍ତୁ ଆମେ ଦେଖୁଛୁ ପ୍ରତିଦିନ ଲକ୍ଷ ଲକ୍ଷ ଆସୁଛନ୍ତି ଶ୍ରଦ୍ଧାଳୁ, ସେମାନେ ଖାଇକି ଯାଉଛନ୍ତି। ତ କେତେଟାରୁ କେତେଟା ଆପଣମାନେ ରୋଷେଇ କରନ୍ତି?
ତାହାର ତ କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ମହାପ୍ରଭୁ ଦିନଚର୍ଯ୍ୟା ଭିତରେ 6 ଥର ଭୋଜନ କରନ୍ତି। ସକାଳ ଭୋଜନ ହେଲା ଗୋପାଳ ବଲ୍ଲଭ, ସେଥିରେ କୋରା, ଖଇ, ଖୁଆ, ନଡ଼ୁ ଏସବୁ ଭୋଗ କରାଯାଏ। ତାପରେ ଆସେ ସକାଳ ଧୂପ, ମହାପ୍ରଭୁଙ୍କର ପ୍ରିୟ ଭୋଗ ଖେଚେଡ଼ି, ଥାଳି ଖେଚେଡ଼ି, ଯେଉଁଟା ମହାପ୍ରଭୁ ଶାନ୍ତିରେ ମନ ଭରିକିରି ଖାଆନ୍ତି। ତାପରେ ଆସେ ଭୋଗ ମଣ୍ଡପ, ଯେଉଁଟା ମହାପ୍ରଭୁ ପାଇସାରିଲା ପରେ ସବୁ ଭକ୍ତମାନେ ପାଆନ୍ତି। ତାପରେ ଆସେ ଦୁଇ ପର ଧୂପ, ସେଠି ମହାପ୍ରଭୁଙ୍କ ପାଇଁ ଓଡ଼ିଆ ଅନ୍ନ ଲାଗେ। ଓଡ଼ିଆ ଅନ୍ନ ମାନେ ଅନ୍ନ ଉପରେ ଘିଅ ବୁଲେ। ତାପରେ ଆଜ୍ଞା ଆସେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପରେ ମହାପ୍ରଭୁ ପିଠା ଖାଆନ୍ତି। ତାପରେ ଆସେ ବଡ଼ସିଂହାର। ବଡ଼ସିଂହାରେ ମହାପ୍ରଭୁ ଦିନ ଯାକ ଚର୍ଯ୍ୟାରେ ଭକ୍ତମାନଙ୍କୁ ଦର୍ଶନ କରିକି ଟିକେ ହାଲିଆ ହେଇଯାଆନ୍ତି, ତ ଯେମିତି ଆମ ପଖାଳ ଟିକେ, କଦଳୀ ବଡ଼ା ଟିକେ, ପଇଡ଼ ଟିକେ ମହାପ୍ରଭୁ ଖାଆନ୍ତି, ରାତ୍ରି ନିଦ୍ରାକୁ ଯାଆନ୍ତି।
ଯେମିତି ଆମ ଓଡ଼ିଆ ଘରେ ଅଛି, ପଖାଳ ଖାଇଦେଲେ ଯେମିତି ମନ ଶାନ୍ତି ତୃପ୍ତି ହେଇଯାଏ, ଆମ ବାପା ମା ଯେମିତି ଖାଆନ୍ତି। କିନ୍ତୁ ଆମ ଆରମ୍ଭ ଜଗତରନାଥ ପଖାଳ, ଯେଉଁ ଓଡ଼ିଆର ପଖାଳ, ଯେଉଁ ଘରେ ଘରେ ଯେଉଁ ଏବେ ଯେଉଁ ପଖାଳ ଦିବସ ପାଳନ କରାଯାଉଛି, କିନ୍ତୁ ଆମ ମହାପ୍ରଭୁଙ୍କୁ ଧରି ପଖାଳ ଦିବସ ମନେ ରଖିଥାନ୍ତୁ, କାହିଁକିନା ତାଙ୍କ ଭଳିଆ ମାଲିକ କେହି ନାହାନ୍ତି। ପଖାଳରେ ଘିଅ ପକେଇକି ଖାଏ, କଥାରେ ଅଛି ବା, ପଖାଳ ଭାତରେ ଘିଅ ତ ବୋପା ଖାଇଥିଲା କି? ଏଥିରେ କ'ଣ କଥା ଆଜ୍ଞା? ପଖାଳ ଭାତରେ ପାଞ୍ଚ ପ୍ରକାର ମହାପ୍ରଭୁ ପଖାଳ ଖାଆନ୍ତି। ଗୋଟେ ଟଭା ପଖାଳ ଖାଆନ୍ତି, ଗୋଟେ ଦହି ପଖାଳ ଖାଆନ୍ତି, ଗୋଟେ ଘିଅ ପଖାଳ ଖାଆନ୍ତି। ମହାପ୍ରଭୁ ପଖାଳ ପ୍ରିୟ ଟିକେ। ମହାପ୍ରଭୁ ଯେତେ ଯାହା ଆମ ଓଡ଼ିଆ ଯେମିତି ଆମ ମାଲିକଙ୍କୁ ଧରି ଆମେ ଆମ ମାଲିକଙ୍କୁ ଯେମିତି ପଖାଳ ଭାରି ପ୍ରିୟ, ଆମ ଓଡ଼ିଆମାନଙ୍କୁ ବି ପଖାଳ ଭାରି ପ୍ରିୟ। ଏ ଗରମ ଦିନ ପଳେଇଲାଣି, ଘରେ ଘରେ ଏନେ ପଖାଳ ହେବ, ଘରେ ଘରେ ମହାପ୍ରଭୁ ସେମିତି ପଖାଳ ଖାଆନ୍ତି। ସେମିତି ଛଅ ପ୍ରକାର ଯେମିତି ଭୋଜନ ହୁଏ, ସେଇଥିପାଇଁ ସକାଳ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପଡ଼ିଲା ପରେ ଅବକାଶ, ଅବକାଶ ହେଇସାରିଲା ପରେ ରୋଷ ହୋମ ହୁଏ। ଦ୍ୱାରପାଳ ପୂଜା ସରିଲା ପରେ ରୋଷ ହୋମ ହୁଏ। ରୋଷ ହୋମ ହୋଇସାରିଲା ପରେ ଗୋପାଳ ବଲ୍ଲଭ ସରିଲା ପରେ ସକାଳ ଧୂପଠୁ ଲାଗି ଭୋଗ ଲାଗିଥାଏ ଯେ ସନ୍ଧ୍ୟା ଧୂପ ଯାଏ। ସନ୍ଧ୍ୟା ଧୂପ ସରିଗଲା ପରେ ମହାପ୍ରଭୁ ଯେତେବେଳେ ବଡ଼ସିଂହାର ବେଶ ହୋଇଥାନ୍ତି, ସେହି ସମୟରେ କିଛି କ୍ଷଣି ଗଲା ପରେ ବଡ଼ସିଂହାର ବେଶ ବଢ଼ି ସାରିଲା ପରେ ମହାପ୍ରଭୁଙ୍କ ବଡ଼ସିଂହାର ଭୋଗ ଡାକିଯାଏ। ବଡ଼ସିଂହାର ଭୋଗ ଡାକି ସାରିଲା, ମହାପ୍ରଭୁ ଆସିଲା ପରେ ମହାପ୍ରଭୁ ସେଇ ପଖାଳ, କଦଳୀ ପୋଡ଼ା, ପଇଡ଼ ପିଇକିରି ଖାଇକିରି ମହାପ୍ରଭୁ ରାତ୍ରି ଯାଏଁ ଶୟନ ପାଇଁ ଗମନ କରନ୍ତି। ସେଥିପାଇଁ ମହାପ୍ରଭୁ ଛଅ ଥର ଖାଆନ୍ତି। ସକାଳ 7ଟା 8ଟାରୁ ରୋଷ ହୋମ ହୋଇସାରିଲା ପରେ ସନ୍ଧ୍ୟା 5 ଘଣ୍ଟିକା ପର୍ଯ୍ୟନ୍ତ ରୋଷ ଚାଲିଥାଏ। ସନ୍ଧ୍ୟା ଧୂପ ସରିଲା ପରେ ଆଉ ରୋଷ ଅଗ୍ନି ଥାଏ, ଅଗ୍ନି ତା ଭିତରୁ କେବେ ବାହାରେନି। ସେ ଅଗ୍ନି ସଦାବେଳେ ସେ ରୋଷ ଭିତରେ ରହିଥାଏ। ତା ପରଦିନ ରୋଷ ସଫା କରିବା ପାଇଁ ବି ଧୋ ପଖାଳିଆ ଅଛନ୍ତି। ଯେମିତି ଆମ ଘରେ ଯେମିତି ଶଙ୍କୁଡ଼ି ଆମେ କହୁ, ସେଇଟା ମହାପ୍ରଭୁଙ୍କ ରୋଷ ଘର ନା, ମହାପ୍ରଭୁଙ୍କୁ ଶଙ୍କୁଡ଼ି ଧୋଇବାକୁ ଅନ୍ୟ ସେବକ ଅଛନ୍ତି, ମହାପ୍ରଭୁଙ୍କର ପାଣି ଦେବାକୁ ପାଣିଆ ଅଛନ୍ତି। ସେମିତି ଧୋ ପଖାଳ ଆମେ ସକାଳେ ଯେତେବେଳେ ରୋଷ ଭିତରେ ପ୍ରବେଶ କରୁଥିବୁ, ଧୋ ପଖାଳ ତା ଭିତରୁ ସବୁ ସଫା ସୁତୁରା କରୁଥିବ। କାଠ ଗୁଣ୍ଡ, ଅଙ୍ଗାର ଗୁଣ୍ଡ, ଅନ୍ନ, ଏଇ ଯେଉଁ ଅନ୍ନ ବେକାରିଆ ଅନ୍ନ ଯେଉଁଟା ନଷ୍ଟ ହୋଇଯାଇଥିବ ତଳେ ପଡ଼ି, ସେ ତ ଅନ୍ନ ତ ଆଉ ମାଟି ହାଣ୍ଡି ଭିତରେ ପଡ଼ି ମହାପ୍ରଭୁଙ୍କୁ ଭୋଗ ଲାଗିପାରିବନି। ସେ ଆଜ୍ଞା ସ୍ୱତନ୍ତ୍ର ମାରା, ସେ ଆଜ୍ଞା ଫିଙ୍ଗା ହେଇଯିବ, ଟୋଟାଲ୍ ଧୁଆ ହେବ ସିଏ ଆଜ୍ଞା। ସିଏ ସବୁ କରନ୍ତି ଧୋ ପଖାଳିଆ, ସଫାସୁତୁରା କରି ଚୂନ ପାଣି ଛିଞ୍ଚି, ଗୋବର ପାଣି ଛିଞ୍ଚି ତାକୁ ଆଗାମୀ ଦିନ ପାଇଁ ଯେମିତି ଯଜ୍ଞ ସମୟରେ ଯେତେବେଳେ ପ୍ରତିଷ୍ଠା ଯେମିତି ଚାରି ତରଫ ଯେମିତି ସଫା ସୁତୁରା ରଖାଯାଏ, ସେମିତି କରାଯାଏ। କରିସାରିଲା ପରେ ରୋଷହୋମ ହୁଏ। ରୋଷହୋମ ହୋଇସାରିଲା ପରେ ଅଗ୍ନି ଲାଗିକିରି ଯେଝା ଯାହାର ବରାଦି ଅବଢ଼ା ତା ଭିତରେ କିଛି ଅଛି। ତା ଭିତରେ କୋଠ ଭୋଗ ଆମେ ଯେଉଁ କହୁଛେ, ଆମେ ଯେଉଁ କୋଠ ଭୋଗ ଅବଢ଼ା, କୋଠ ଭୋଗ ଅବଢ଼ା ସିଏ ଆଜ୍ଞା ହେଉଛି ଷ୍ଟେଟ୍ ତରଫରୁ। ମାନେ ଏଇନେ ତ ଗଣତନ୍ତ୍ର ଶାସନ ଚାଲିଛି, ସେ ରଜାଙ୍କ ଶାସନ ସେତେବେଳେ ଚାଲୁଥିଲା। ରଜାମାନେ ମହାପ୍ରଭୁଙ୍କ ତ ରାଉତ ସେମାନେ ସବୁ, ସେଇଥିପାଇଁ ମହାପ୍ରଭୁଙ୍କ ପାଇଁ ସେ ସବୁ ଖଞ୍ଜିଥିଲେ। ସେଇଥିପାଇଁ ସେଇଟା ସ୍ୱତନ୍ତ୍ର ସେ ରୋଷ କୋଠ ଭୋଗ ତା ନା, ତା ସେ ରୋଷ ହେଲା ସ୍ୱତନ୍ତ୍ର। ଅନ୍ୟ କେଉଁ ରୋଷରେ ଯଦି ରନ୍ଧା ନ ହୋଇପାରେ, ନ ଚୁଲି ବନ୍ଦ ହେଇପାରେ, କିନ୍ତୁ ସେଇ ରୋଷରେ କେବେ ରନ୍ଧା ବନ୍ଦ ହେଇପାରିବନି। ଆଉ ସେଇ ରୋଷରୁ ଅଗ୍ନି କେବେ ଆଜ୍ଞା ଲିଭିବନି। ସେ ଅଗ୍ନିରେ ନିରନ୍ତର ଅଗ୍ନି ଯଜ୍ଞ ଚାଲୁଥିବ ତାପରେ। ଯେମିତି ଆଜ୍ଞା ଆମର ପୁରୀ ସ୍ୱର୍ଗଦ୍ୱାର ଯେମିତି ଆମେ କହୁ ନିରନ୍ତର ଯଜ୍ଞ କୁଣ୍ଡ, ସେମିତି ଆମର ଶ୍ରୀମନ୍ଦିରର କୋଠଭୋଗ ହେଲା ନିରନ୍ତର ଯଜ୍ଞ କୁଣ୍ଡ। ଦିନ ରାତି ତା ଭିତରେ ଅଗ୍ନି ଜଳୁଛି। ଅଗ୍ନି ତା ଭିତରେ କେବେ ଥଣ୍ଡା ହୁଏନି କି ଲିଭେନି ବି। ଅଗ୍ନି ସଦାବେଳେ ତା ଭିତରେ ଜଳିବା ଅବସ୍ଥାରେ ରହିଥାଏ। ସେଇ ରୋଷ, ପବିତ୍ର ରୋଷ ଭିତରେ ମହାପ୍ରଭୁଙ୍କର ସକାଳ କାର୍ଯ୍ୟ ଆରମ୍ଭ କରାଯାଏ, ପିଠାପଣାଠୁ ଆରମ୍ଭ କରି ଖେଚେଡ଼ି ପର୍ଯ୍ୟନ୍ତ। ତାପରେ ଆସବାରି ଆଉ ଆମ ସାତ ରୋଷରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଶୁଖିଲି ମହାପ୍ରସାଦ ପ୍ରସ୍ତୁତ କରାଯାଏ। ଯେଉଁଭଳି ଆମର ଅନ୍ନ ଖେଚେଡ଼ି, ଡାଲମା, ବେସର, ମହୁର, ପୋଟଳ ରସା, ପୋଟଳ ଖୁର୍ମା, ସୋଲା। ତାପରେ ଶୁଖିଲି ଭୋଗ ଭିତରେ ରହିଲା ଆମର ଖଜା, ଜଗନ୍ନାଥ ବଲ୍ଲଭ, ଲୁଣ ଖୁର୍ମା, ଗଜା, ଏସବୁ ପ୍ରସ୍ତୁତ ହୁଏ।
ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଆମର ନିର୍ମାଲ୍ୟ, ଅଭଡ଼ାରୁ ନିର୍ମାଲ୍ୟ କେମିତି ପ୍ରସ୍ତୁତ ହୋଇଥାଏ?
ଅବଢ଼ା ନିର୍ମାଲ୍ୟ ଆଜ୍ଞା ପ୍ରସ୍ତୁତ ହେବାଟା ହେଉଛି ଆଜ୍ଞା, ବଳକା ଅନ୍ନ ରହିଯାଏ। କଥାରେ ଆମ ଶ୍ରୀକ୍ଷେତ୍ରର କଥାରେ ଅଛି, ମହାପ୍ରଭୁଙ୍କର ଅନ୍ନ ସ୍ୱୟଂ ମହାପ୍ରଭୁ ନାରଦ ପାଇବା ପାଇଁ ବି ବହୁତ କଷ୍ଟ କରିଛନ୍ତି। କାହିଁକିନା ଲକ୍ଷ୍ମୀ ଯିଏ ରାନ୍ଧନ୍ତି, ପରମ ବ୍ରହ୍ମ ବିଷ୍ଣୁ ଯିଏ ଭୋଜନ କରନ୍ତି, ତାଙ୍କର ଏଇ ଅନ୍ନ ପାଇବା ପାଇଁ ବହୁତ କଷ୍ଟ ବି ପାଇବା ପାଇଁ ବହୁତ କଷ୍ଟ କରିଛନ୍ତି। ସେ ଅନୁସାରେ ଏଠି ଆଉ ଅନ୍ନ ନଷ୍ଟ ହୁଏ ନାହିଁ। ଯେମିତି ଘରେ ଆମର ବଳକା ଅନ୍ନ ଆମେ ପାଣି ପୁରେଇ ଦେଉ, ସେଠି ଏଠି ଯେଉଁ ଅନ୍ନ ମହାପ୍ରସାଦ ମହାପ୍ରଭୁଙ୍କୁ ଭୋଗ ଲାଗି ଆଇଲା ପରେ ଯେଉଁ ମହାପ୍ରସାଦ ବନିଯାଏ, ତାକୁ ଆନନ୍ଦ ବଜାରରେ ବିକ୍ରି କରାଯାଏ। ଯାହା ବଳକା ଅନ୍ନ ରହିଯାଏ ତାକୁ ଟଙ୍କ ତୋରାଣି କରାଯାଏ। ଟଙ୍କ ତୋରାଣି କରିସାରିଲା ପରେ ଆଉ ଯେଉଁ ଅନ୍ନ ବଳକା ରହିଥାଏ ତାକୁ ଖରାରେ ଶୁଖିଆଯାଇ ତାକୁ ଶୁଖିଲା ଅନ୍ନ କୁହାଯାଏ। ତାକୁ ନିର୍ମାଲ୍ୟ କୈବଲ୍ୟ କୁହାଯାଏ ତାକୁ। ତାର ଏତେ ମାହାତ୍ମ୍ୟ ଯେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି, ନିର୍ମାଲ୍ୟକୁ ନିଜ ତୁଣ୍ଡରେ ଥୋଇକି ଯଦି ଆପଣ ମହାପ୍ରଭୁଙ୍କୁ ଭାବିଦେଲେ, ମୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଆଗରେ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରୁଛି, ଆପଣ ସେଇ ପୁଣ୍ୟ ସାଙ୍ଗେ ସାଙ୍ଗେ ସେଇଠି ପାଇବେ। ତୁଣ୍ଡରେ କିନ୍ତୁ ଟିକେ ନିର୍ମାଲ୍ୟ ରହିବା ଦରକାର। ନିର୍ମାଲ୍ୟଠୁ ବଡ଼ କେହି ନାହାନ୍ତି। ମହାପ୍ରଭୁ ନିଜେ କହିଛନ୍ତି, ମୁଁ ବଡ଼ ନ ହେଇପାରିଲେ ମୋ ପ୍ରସାଦ ମୋ ପାଇଁ ବଡ଼, ମୋ ତମମାନଙ୍କ ପାଇଁ ବଡ଼। ଯଦି ମୁଁ ସେଠି ନ ହେଇପାରିଲେ କିନ୍ତୁ ମୋ ପ୍ରସାଦ ଯାଇ ସେଠି ପହଞ୍ଚିବ। ଦେଖୁନାହାନ୍ତି ଆପଣ, ଏଇ ଯାନି ଯାତ୍ରା, ଆମର ଏଇ ବାହାଘର, ଏଇ ବ୍ରତଘର, ଏଇ ଦଶହରା କାର୍ଯ୍ୟ, ମହାପ୍ରଭୁ ଏ ଯେଉଁ ବରାଦି ଅବଢ଼ା ନିଅନ୍ତି, କେଉଁଥିପାଇଁ ନିଅନ୍ତି? ଯେତେବେଳେ ଆମର ମଙ୍ଗଳ କାର୍ଯ୍ୟ, ଏ ତ ପ୍ରଥମ କାର୍ଯ୍ୟ ଆମ ଏଇ ଓଡ଼ିଶା ଲୋକଙ୍କର ପ୍ରଥମ କାର୍ଯ୍ୟ ନିମନ୍ତ୍ରଣ ପତ୍ର ସେ ମହାପ୍ରଭୁଙ୍କୁ ଦେବାକୁ ଆସନ୍ତି। ମୁରବୀ ସେ ଆମ ଓଡ଼ିଆ ଘରର ମୁରବୀ ମହାପ୍ରଭୁ ଆମର। ତାଙ୍କ ନିମନ୍ତ୍ରଣ ପତ୍ର ଯେତେବେଳେ ସେ ଆମେ ତାଙ୍କ ପାଖକୁ ଆମେ ନେଇକି ଯାଉ, ସେ ପ୍ରଥମେ କ'ଣ କରନ୍ତି ନା, ହଉ ଯାହା ହେଉଛି ହଉ, ମୋ ପ୍ରସାଦ ଟିକେ ନେଇଯା, ସବୁ ବନ୍ଧୁବାନ୍ଧବଙ୍କୁ ଦେଇଦେବୁ, ଦେଇଦେଲେ ସମସ୍ତେ ଖୁସି ହେବେ। ସେ ଆଜ୍ଞା ନିର୍ମାଲ୍ୟ ପ୍ରସାଦ, ସେଇ ମହାପ୍ରସାଦ, ସେଇ ସବୁ କେହି ତାର କିଛି ଭିନ୍ନ ଆଜ୍ଞା ନାହାନ୍ତି।
ଏଇଟା ଆମର କୋଉଠି ପ୍ରସ୍ତୁତ ହୋଇଥାଏ ନିର୍ମାଲ୍ୟଟା? ଅବଢ଼ାରୁ ଯେମିତି ଆପଣ କହିଲେ ନିର୍ମାଲ୍ୟ ହୋଇଥାଏ, ଏଇଟା କୋଉଠି ପ୍ରସ୍ତୁତ ହୋଇଥାଏ?
ଆଜ୍ଞା, ନିର୍ମାଲ୍ୟ ଖଳା ଗୋଟେ ଅଛି ଆମର ଦକ୍ଷିଣ ପଶ୍ଚିମ କୋଣରେ, ଏ ଯେଉଁ ଜଗନ୍ନାଥଙ୍କର ଉପବନ ଅଛି, ତା ଭିତରେ ଗୋଟେ ବଡ଼ ଅଗଣାଟେ ଅଛି, ତାକୁ କୁହାଯାଏ ନିର୍ମାଲ୍ୟ ଖଳା। ତା ଭିତରେ ଲୋକମାନେ ଅଛନ୍ତି। ଆନନ୍ଦ ବଜାର ଭିତରେ ଯେଉଁ ପୂର୍ବ ରାତିର ବଳକା ଅନ୍ନ ନେଇ ତାକୁ ଲାଗି ପଡ଼ି ଖରାରେ ରହି ଶୁଖେଇ, ତାକୁ ଶୁଖିଲା କରି, ତାକୁ ଗୋଟିଏ ପାଛୋଟି ଆଣିକିରି ନାଲି ଗୋଟେ, ଆପଣ ଶ୍ରୀମନ୍ଦିର ଭିତରେ ଯେତେବେଳେ ବୁଲୁଥିବେ ଦେଖିଥିବେ, ଗୋଟେ ନାଲି କପଡ଼ା ଦେହରେ ନିର୍ମାଲ୍ୟ କୁହାଯାଏ। ସେ ନାଲି କପଡ଼ା ଭିତରେ ଭର୍ତ୍ତି କରି ଭକ୍ତମାନଙ୍କୁ ଦିଅନ୍ତି। ସେ ହେଲା ନିର୍ମାଲ୍ୟ ଖଳାରେ ନିର୍ମାଲ୍ୟ ଶୁଖେ, ମହାପ୍ରସାଦକୁ ଶୁଖାଇ ନିର୍ମାଲ୍ୟ କରାଯାଏ। ହଁ, ମନ୍ଦିର ଭିତରେ ଦୁଇଟି ରୋଷ ଅଛି। ଗୋଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତି ପାଇଁ, ମା ମହାଲକ୍ଷ୍ମୀଙ୍କର ଗୋଟେ ରୋଷ ଅଛି, ଯେଉଁଟା ଦ୍ୱିତୀୟ ରୋଷ ଆପଣ ଯେମିତି କହୁଛନ୍ତି ମନ୍ଦିର ଭିତରେ ଦ୍ୱିତୀୟ ରୋଷ ମା ମହାଲକ୍ଷ୍ମୀଙ୍କ ରୋଷ ଅଛି। ସେଠି ମା ମହାଲକ୍ଷ୍ମୀଙ୍କ ପାଇଁ ପିଠାପଣା ପ୍ରସ୍ତୁତି ମାଆଙ୍କୁ ଭୋଗ କରାଯାଏ। ତାଙ୍କ ସ୍ୱତନ୍ତ୍ର ରୋଷ, ତାଙ୍କ ସ୍ୱତନ୍ତ୍ର ସୁଆର। ସେଇ ସୁଆର ସେ ଜଗନ୍ନାଥଙ୍କର ରୋଷ ଭିତରେ ଆସିକି ରନ୍ଧନ କାର୍ଯ୍ୟ କରିପାରିବେ, କିନ୍ତୁ ସେ ଜଗନ୍ନାଥଙ୍କ ରୋଷ ଭିତରୁ ଯେଉଁ ସୁପକାର ସେବକ, ସେ ମା ଲକ୍ଷ୍ମୀଙ୍କ ରୋଷରେ ଯାଇକିରି ରନ୍ଧନ କରିପାରିବେ ନାହିଁ। ତାଙ୍କ ସ୍ୱତନ୍ତ୍ର ସୁପକାର ସେବା ତାଙ୍କୁ ମହାପ୍ରଭୁ ଦେଇଛନ୍ତି। ସେଇଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଯୋଡ଼େ ରୋଷ, ଗୋଟେ ଶ୍ରୀ ମହାଲକ୍ଷ୍ମୀଙ୍କ ରୋଷ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବହୁତ ବଡ଼ ରୋଷଶାଳା। ଆଉ
ରୋଷଶାଳାରେ ଆପଣଙ୍କର କେତେ ବର୍ଷର ଅଭିଜ୍ଞତା ରହିଛି?
ଆଜ୍ଞା, ମୁଁ 2008ରେ ମୋ ବ୍ରତ ଉପନୟନ ହୋଇଥିଲା। ଆମର ଯେମିତି ଆମ ସେବକମାନଙ୍କର ଅଛି, ମହାପ୍ରଭୁଙ୍କର ସେବା କରିବା ପାଇଁ ଶାଢ଼ୀ ବନ୍ଧେଇଲେ ମହାପ୍ରଭୁଙ୍କର ସେବା କରିବୁ, ସେମିତି ସୁପକାର ସେବକମାନଙ୍କର ଅଛି ସ୍ନାନ ପୁଣ୍ୟ ଦିନ ଯିଏ ମହାପ୍ରଭୁଙ୍କ ରୋଷ ଆଡ଼ୁ ଗୋଟେ ଛେକ ଧରି ମହାପ୍ରଭୁଙ୍କୁ ସେ ସ୍ନାନ ବେଦୀ ମଣ୍ଡପ ଉପରେ ସେଇ ଛେକଟି ଥୋଇଦେଲା, ମହାପ୍ରଭୁଙ୍କ ପନ୍ତିରେ ଲଗେଇଦେଲା, ସେ ସେଇ ଦିନଠୁ ମହାପ୍ରଭୁଙ୍କର ସୁପକାର ସେବକ ହୋଇଗଲା। ସେଭଳି ଭାବେ ମୁଁ 2008ରେ ବ୍ରତୋପନୟନ ହୋଇଥିଲା। 2011 ମସିହାରେ ମୋର ଦଶମ ପରୀକ୍ଷା ଦେଇସାରିଲା ପରେ ମୁଁ 2011 ମସିହାରେ ମହାପ୍ରଭୁଙ୍କର ସେବା ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲି। ଆଜିକି 16 ବର୍ଷ ହୋଇଗଲା ମୁଁ ମହାପ୍ରଭୁଙ୍କର ସେବା କରିଆସୁଛି। ଆଉ ମହାପ୍ରଭୁଙ୍କ ଅନୁଭୂତି ଭିତରେ ନିଜ ଲୋକ ବି ତା ଭିତରେ ହାତ ଧରି କାମ ଯେମିତି ଶିଖାନ୍ତି, ସବୁ ଶିଖେଇ ବି ଦେଇଛନ୍ତି। ଯେମିତି ଆମେ ଚାରି କାମ ଶିଖିବା ଦରକାର, ଯେମିତି ରାନ୍ଧିବା, ମହାପ୍ରଭୁଙ୍କ ପାଖରେ ନେଇ ଭୋଗ ନେଇ ତୋଳିବା, ଡାଲି ତରକାରୀ କରିବା, ତା ଭିତରେ ଯେମିତି କାମକୁ ବିଭକ୍ତ କରାଯାଇଛି, ମହାପ୍ରଭୁ ସୁରୁଖୁରୁରେ ସେସବୁ କାମ ବି ନିଜ ହାତରେ ଶିଖେଇ ଦେଇଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଆମେ ସମର୍ପିତ ହୋଇ ଯଦି ମହାପ୍ରଭୁଙ୍କ ପାଖରେ ଯଦି କାମ ଆମେ କରିବା ଆଜ୍ଞା, ଆମର କିଛି ଅଘଟିତ ଘଟିବନି। ଅସମର୍ପିତ ହୋଇ କାମ କରିବା ବାଲି ମାଟି ଜିନିଷ ସିଏ ଆଜ୍ଞା। ମହାପ୍ରଭୁଙ୍କୁ ସମର୍ପିତ କରିଗଲେ ଲକ୍ଷ ଲକ୍ଷ କୁଡ଼ିଆ ତା ଭିତରେ ଆଜ୍ଞା ଦିନକ ଭିତରେ ରନ୍ଧା ହେଉଛି। ଭୋଗ ସରିଲା ପରେ ସେ ଲକ୍ଷ ଲକ୍ଷ କୁଡ଼ିଆ ଭଙ୍ଗା ବି ଯାଉଛି। ଯେଉଁ ମହାପ୍ରସାଦ ହେଲା ପରେ ସେ କୁଡ଼ିଆ ଯେତେବେଳେ ୟୁଜ୍ ବ୍ୟବହାର ଆଉ ଲାଗେନି, କିନ୍ତୁ ରୋଷ ଭିତରେ ତ ସେତେବେଳେ ବ୍ୟବହାର ଚାଲିଥିବ ନା। ଯଦି ଆପଣ ଶୁଦ୍ଧତା ସହିତ ନ ଯାଇଥିବେ, ସେଠି ଅଘଟଣ ଘଟେ। ଯେପରି ଭାବେ ମୋ ସହିତ ଗୋଟେ ଘଟିଥିଲା। ମୋର ସେଦିନ ଦେହ ଅସୁସ୍ଥ ଥିଲା, ମୁଁ ମନ୍ଦିର ଯିବାକୁ ଇଚ୍ଛା ନଥିଲା, କିନ୍ତୁ କାମ ପ୍ରବଳ ଥିବାରୁ ମୁଁ ବାଧ୍ୟ ହେଇକି ଘରୁ ସ୍ନାନ କରି ଗାଧୋଇ ପାଧୋଇ ମନ୍ଦିର ଭିତରକୁ ଗଲି, ରୋଷ ଭିତରକୁ ଗଲି, ରୋଷ ଗଣେଶଙ୍କୁ ମୁଣ୍ଡିଆ ମାଇଲି, କାମ କଲି। ହଠାତ୍ କିନା ଏକ ଡାଲି, ଯେହେତୁ ଆମେ ସେତେ ସ୍ୱତନ୍ତ୍ର ତ କାମ କରୁଛୁ, ଚୁଲି ଉପରୁ ତଳେ ଥୋଇବୁ ସେ ଜିନିଷ, ହଠାତ୍ କିନା ଗୋଟେ ଡାଲି ମୁଁ ଥୋଇବା ଅବସ୍ଥାରେ ଡାଲିଟି ମୋ ହାତରେ ଛାଡ଼ିଗଲା ଯେ ମୁଁ ଜାଣିପାରିଲି ନା ଏଇଟା କେଉଁଥିପାଇଁ ହେଲା। 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଆଖି ବୁଜିକି ମୁଁ ସେଇ ଚୁଲି ତଳେ ବସି ପଡ଼ିଲି, ମୋ ହାତକୁ ଧରିକିରି ପୋଡ଼ୁଥାଏ। ସମସ୍ତେ ମୋ ଭାଇମାନେ ମୋ ପାଖରେ ପାଣି ଢାଳୁଥାନ୍ତି, ମୁଁ ସେଠି ବି ବସିଥାଏ। ପାଣି ଢାଳିକି ଉଠି ସାରିଲା ପରେ ମୁଁ ଦେଖିଲି ଆଉ କିଛି ପୋଡ଼ୁନି, କିଛି କରୁନି। ମହାପ୍ରଭୁଙ୍କ କର୍ମ କଲି, ମହାପ୍ରଭୁଙ୍କ ଯାହା କର୍ମ ଥିଲା ରୋଷେଇ ସାରିଲି, ଧୁଆଧୁଇ ହେଲି, ଘରକୁ ଆସିଲି। ଘରେ ଆସିକିରି ବସି ସାରିଲା ପରେ ଟିକେ ଚଳିଆ ପଡ଼ିବା ଆରମ୍ଭ ହେଲା। ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ଇଏ କ'ଣ କରୁଛନ୍ତି? ମୁଁ ତ ଆପଣଙ୍କ ସେବାରେ ଯାଇଥିଲି, ଇଏ କଲେ କେମିତି ହେବ? ବିଶ୍ୱାସ କରିବେନି, ସେ ଫୋଟକାଟି ହେଲା। 10 ଦିନ ଭିତରେ କେମିତି ସେ ଶୁଖିଗଲା। ନା ମୁଁ ଡାକ୍ତର ପାଖକୁ ଯାଇଛି, ନା ମୁଁ ମଇଲମ ଲଗେଇଛି, କିଛି ହେଇନି, 10 ଦିନ ଭିତରେ ସେ ମନକୁ ମନ ଶୁଖିଗଲା, ଶରୀର ଭିତରେ ବି ସେ ଚିହ୍ନ ମିଶି ବି ଗଲା ଆଜ୍ଞା। ଏହା ମହାପ୍ରଭୁଙ୍କ ଗୋଟେ ମୋର ଅନୁଭୂତି। ଆଉ ମହାପ୍ରଭୁଙ୍କ ସେବକ କୂଳରେ ମହାପ୍ରଭୁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ ବୋଲି ମହାପ୍ରଭୁ ତାଙ୍କ କୂଳରେ ଟିକେ ଜନ୍ମ ଦେଇଛନ୍ତି। ତାଙ୍କର ଆହା କରି ଆମେ ତାଙ୍କୁ ଟିକେ ଡାକି ପାରୁଛୁ। ସେ ଆମର ବାପ, ମା, ଭାଇ, ବନ୍ଧୁ ସବୁ ସେ ଆମର। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ କେତେ ଡିଟେଲରେ ଆମକୁ ଆମ ସୁପକାର ଭାଇ କହିଲେ ତାଙ୍କର ରୋଷଶାଳାର ଅଭିଜ୍ଞତା, କେତେ ବୟସରୁ ସେ ଆରମ୍ଭ କରିଥିଲେ, କେମିତି କେମିତି ଅଜଣା ଅଜଣା ଏକ୍ସପିରିଏନ୍ସ ସେସବୁ ନେଇଛନ୍ତି, ପୁରା ଡିଟେଲ ଆମ ସହିତ ସେୟାର କଲେ। ଆପଣମାନେ ଦେଖିଲେ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଜଗନ୍ନାଥଙ୍କ ମହିମା ତ ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗିଥାଏ। ତ ଏଇଟା ଆମ ରୋଷଶାଳା, ମାନେ ଭାବନ୍ତୁ, ଜଗନ୍ନାଥ ମନ୍ଦିର ଯେତିକି ଆମର ରହସ୍ୟମୟ, ରୋଷଶାଳା ବି ସେତିକି ରହସ୍ୟମୟ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣଙ୍କର ଆଉ କିଛି ଯଦି ଜାଣିବାର ଅଛି ମୋତେ କହନ୍ତୁ। ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ଏପିସୋଡ଼ ଭାଇଙ୍କ ସହିତ କରିବି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।